ଗାଁର ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁକାନ୍ତ। ତାହେଲେ ଆଜି ଖୋର୍ଦ୍ଧା ଜିଲ୍ଲା ମଲ୍ଲିପୁର ଗ୍ରାମ ପଞ୍ଚାୟତର ତରକାଇ ଗ୍ରାମ ବା ବାଉଁଶପୁଟକୁ ଆମେ ବୁଲିଯିବା। ଏହା ଏକ ପର୍ବତଘେରା ମଧ୍ୟରେ ବା ପର୍ବତ ତଳେ ଏକ ଶବରପଲ୍ଲୀ ବୋଲି ଆଖ୍ୟାତ ଅଛି ଏବଂ ଦେଖିବା ସେ ଗାଁରେ ସୁବିଧା ଅସୁବିଧାର କ'ଣ ରହିଛି ଏବଂ ସ୍ୱାଧୀନତାର ଅନେକ ବର୍ଷ ପୁରି ଯାଇଥିଲେ ବି ଏ ଗାଁରେ କ'ଣ ରହିଛି ସୁବିଧା ଆଉ କ'ଣ ରହିଛି ଅସୁବିଧା ଏବଂ ଐତିହ୍ୟ ଭରା ନା ଐତିହ୍ୟ ସଂସ୍କୃତିରେ କ'ଣ ରହିଛି ସେ ଗାଁରେ। ତାହେଲେ ଆସନ୍ତୁ ବୁଲିଯିବା ସେଇ ତରକାଇ ଗାଁକୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ନମସ୍କାର ଆଜ୍ଞା, ନମସ୍କାର।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟମୃତ। ହରି ଓମ୍ ନମଃ ଶିବାୟ, ନମଃ ଶିବାୟ। ବାବା ଯୋଗେଶ୍ୱର ମହାପ୍ରଭୁ, ଓମ୍ ନମଃ ଶିବାୟ। ବନ୍ଦେ ଦମାତିं ସୁରଗୁରୁं ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧର ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଶଙ୍କରं ବନ୍ଦେ ଶିବଶଙ୍କରं। ବାବା ଯୋଗେଶ୍ୱର ଦେବାୟ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ବାବା। ସାର୍ ନମସ୍କାର।
ନମସ୍କାର।
ଆମର ବାବା ଯୋଗେଶ୍ୱରଙ୍କର କ'ଣ ରହିଛି ମହିମା?
ବାବା ଯୋଗେଶ୍ୱରଙ୍କର ଆମେ ପିଲା ଜଣୁଛୁ, ଆମ ମାନେ ଦୁଇ ପୁରୁଷ ତିନି ପୁରୁଷର ଏମିତି ମଧ୍ୟ ଶୁଣାଯାଉଛି। ଏଠି ପୁରା ଏସବୁ ଏରିଆ ସବୁ ଜଙ୍ଗଲ ଥିଲା। ଏ ଜଙ୍ଗଲ ଭିତରେ ଜନ୍ତୁ ଜନ୍ତୁ ତ ସବୁ ପଶୁ ଜନ୍ତୁ ବିଭିନ୍ନ ଥିଲେ, କିନ୍ତୁ ତା ଭିତରେ ବାବାଙ୍କର ଏଠି ଆମେ ଶୁଣିବାକୁ ଜାଣିଥିଲୁ ଯେ ଠାକୁର ଏଠି ଇଏ ଲୁକାୟିତ ଥିଲେ। କିନ୍ତୁ କୌଣସି କାରଣବଶତଃ ଇଏ ଲୋକ ଜାଣିଲା ପରେ ଠାକୁରଙ୍କ ସ୍ୱପ୍ନ ହେଇଛି ଏବଂ ଠାକୁର ଏଠି ପାତାଳ ଫୁଟି ଯୋଗେଶ୍ୱର ବାବା ଏବଂ ସିଏ ଏଠି ରହିଲା ପରେ ସମସ୍ତେ ଜାଣିଲା ପରେ ତ ଏଠି ଖଞ୍ଜା ବି ରହିଛି, ମାଳିମାନଙ୍କର ସବୁ ଏଇ ଜମିବାଡ଼ି ଖଞ୍ଜା ରହିଛି, ଠାକୁରଙ୍କର ଖାଇବା ବ୍ୟବସ୍ଥା, ପ୍ରସାଦ ବ୍ୟବସ୍ଥା, ପୂଜାପୂଜି ପାଇଁ ସବୁ ରହିଛି। ଠାକୁରଙ୍କ ଖଞ୍ଜା ସବୁ ମାଳିମାନେ କରୁଛନ୍ତି। ଏବଂ ଏଇ ଯେଉଁ ପୂଜା ଠାକୁରଙ୍କର ଦାୟିତ୍ୱ ଏଇ ଆମର ଯେଉଁ ଆମେ ସାଇକି ଯାଉଛେ ଯେଉଁ ତରକାଇ ବାଉଁଶପୁଟୁ, ଇଏ ହେଉଛି ସମ୍ପୂର୍ଣ୍ଣ ଆଦିବାସୀ ଗ୍ରାମଟିଏ। ଏଇ ସେମାନଙ୍କ ତତ୍ତ୍ୱାବଧାନରେ ଏଇ ପରିଚାଳନା କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ତାଙ୍କ ପୂର୍ବପୁରୁଷରୁ ମଧ୍ୟ ଚାଲିଛି, ଏବେ ମଧ୍ୟ ଚାଲିଛି। କେବଳ ମାଳି ବ୍ରାହ୍ମଣ ଯେଉଁମାନେ ତାଙ୍କର ସେବା କରନ୍ତି, ଏମାନେ କିଛି ସ୍ପର୍ଶ ନ କଲେ ବି ସମସ୍ତ ବାହାରେ ରହି ବାହାରେ ସବୁ ଦାୟିତ୍ୱ ତୁଲାନ୍ତି। ଯେତେବେଳେ ଆମେ ବି ଯେଉଁ ଶୁଣି ଆସିଛୁ, ଏଇ ଯେଉଁ ପୋଖରୀଟି ଦେଖୁଛନ୍ତି, ଏ ପୋଖରୀଟି ମାନେ ଏଠି ଯଦି କାହାର ଜ୍ୱର ହୁଏ, କୌଣସି ମେଡ଼ିସିନ ଫେଡ଼ିସିନରେ କାମ କରେନି। ଆଜି ବା ଆବାହନ କାଳରୁ ବର୍ତ୍ତମାନ ସେ କୌଣସି ଔଷଧ ମେଡ଼ିସିନ ଇଞ୍ଜେକ୍ସନ୍ କାମ କରିବନି, ସେ ଏଠିକି ଆସିବ, ସିଧା ଏଠି ଗାଧେଇବେ, ପ୍ରଭୁଙ୍କର ପାଦୁକ ପାଇବେ। ପାଦୁକ ପାଇକି ଗଲା ପରେ ତାଙ୍କର ଜ୍ୱର ମଧ୍ୟ ଆଉ କୌଣସି ଔଷଧ ଦରକାର ପଡ଼େନି, ଜ୍ୱର ଭଲ ହୁଏ। ଏବଂ ଏଠିକି ଯେଉଁମାନେ ବି ଆସିଛନ୍ତି, କୌଣସି ଭକ୍ତ ଶ୍ରଦ୍ଧାଳୁମାନେ କ'ଣ ମନସ୍କାମନା କରି ପ୍ରତ୍ୟେକ ଭାବରେ ତାଙ୍କର ମଧ୍ୟ ଯଥାଶୀଘ୍ର ମନସ୍କାମନା ପୂର୍ଣ୍ଣ ହେଇଛି ସମସ୍ତଙ୍କର। ଏଠି ମଧ୍ୟ ଜାଗର ଯାତ୍ରାରେ ପ୍ରତି ବର୍ଷ ଠାକୁରଙ୍କର ବିଧି ବିଧାନ ଅନୁଯାୟୀ, ନୀତିକାନ୍ତି ଅନୁଯାୟୀ, ଦେବତ୍ୱ ନୀତିକାନ୍ତି ଅନୁଯାୟୀ ଯେମିତି ସକାଳୁ ସନ୍ଧ୍ୟା କାର୍ଯ୍ୟକ୍ରମ ପହଡ଼ ନୀତି ଠାକୁରଙ୍କ କାର୍ଯ୍ୟକ୍ରମ ସବୁ ଚାଲେ। ସେ କାର୍ଯ୍ୟକ୍ରମ ଚାଲିବା ଭିତରେ ମଧ୍ୟ ଆମର ସମସ୍ତ ଭକ୍ତ ଶ୍ରଦ୍ଧାଳୁ ସକାଳୁ ସେଦିନ ସକାଳୁ ମଧ୍ୟ ରାତି 10ଟା 11ଟା ମାନେ ମହାଦୀପ ଉଠିଲା ପର୍ଯ୍ୟନ୍ତ ଏଠି ହଜାର ହଜାର ଲୋକ ଯେଉଁଠି ଦେଖିବେ ଏଇ ଜାଗା ଆଜି ଖାଲି, ସେଦିନ ଦେଖିବେ ରାତିରେ ଏ ଗାଡ଼ି ମଟର ଧରିକି ସେ ରୋଡ଼ଠୁ ଗାଁ ମୁଣ୍ଡଠାରୁ ଆସିବାଟା ଭାରି କଷ୍ଟ ହୁଏ ଲୋକଙ୍କୁ। କାରଣ ସମସ୍ତ ଖାଲି ଗୋଟିଏ ଦୁଇ ତିନୋଟି ଗାଁର ଲୋକ ନୁହେଁ, ଏଠି 15, 20, 30 ପାଖାପାଖି ଗାଁର ଲୋକ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଝିଅ ବୋହୂଠୁ ଆରମ୍ଭ କରି ସମସ୍ତେ ଆସନ୍ତି। ଏଠି ଦୀପ ପ୍ରଦାନ କରନ୍ତି ମହାପ୍ରଭୁଙ୍କ ପାଖରେ, ସମସ୍ତେ ରହିଥାନ୍ତି ଏବଂ ଭକ୍ତିଭାବ ରହନ୍ତି। ଦୀପ ମହାଦୀପ ଉଠିଲା ପରେ ସମସ୍ତେ ପ୍ରସାଦ ସେବନ କରନ୍ତି। ଏଠି ମଧ୍ୟ ଗୋଟେ ରହିଛି, ସେଦିନ ଯେତେ ଯିଏ ପ୍ରସାଦ ସେବନ, ଖେଚୁଡ଼ି, ଅରୁଆ ଖେଚୁଡ଼ି, ଡାଲମା ହେଇଥିବ ଗ୍ରାମବାସୀଙ୍କ ତରଫରୁ ସମସ୍ତେ ଖାଇବେ ମଧ୍ୟ, ତାକୁ ସେବନ କରିକି ଯେଉଁମାନେ ଭକ୍ତ ଥିବେ ପ୍ରସାଦ ସେବନ କରିବେ, କାହାକୁ କିଛି ବାରଣ ନାହିଁ, ଯିଏ ଆସିଲେ ସେମାନେ ଖାଇକି ଯାଆନ୍ତି। ଏବଂ ଜାଗର ଯାତ୍ରା ପରେ ତାପରେ 2 ଦିନ ପରେ ଏଠି ଯେଉଁ ଠାକୁର ଅଛନ୍ତି ତାଙ୍କର ଗୋଟେ ଜନ୍ମବାର୍ଷିକ ଉତ୍ସବ ହେଲା କ'ଣ ନା ପ୍ରତିମୂର୍ତ୍ତି ପ୍ରତିଷ୍ଠିତ ହେଲେ, ତ ସେ ତ ଫୁଟାଲିଙ୍ଗ ଅଛନ୍ତି, ପ୍ରତିଷ୍ଠିତ ହେଲେ ମାନେ ପ୍ରତିମୂର୍ତ୍ତି।
ପ୍ରତିମୂର୍ତ୍ତି ଯେଉଁ ହେଲା, ସେ ଜନ୍ମବାର୍ଷିକ ପାଳନ କରାହେଉଛି। ତାପରେ ମଧ୍ୟ ଏଇ ଜାଗରର 2 ଦିନ ପରେ ସେ ଗୋଟେ ଜନ୍ମ ଠାକୁରଙ୍କ ଜନ୍ମ ପାଳନ କରାଯାଉଛି।
ମଉସା, କ'ଣ ବାବାଙ୍କର ମହିମା ରହିଛି?
ଆଜ୍ଞା, ମହିମା ଠିକ୍ ଅଛି। କାହିଁକି ନା ଆମର ଯେଉଁ ଭଲ ମନ୍ଦ ହେଉଛି, ଠାକୁରଙ୍କର ନୀତି କାର୍ଯ୍ୟ ସେ ଚାଲିଛି। ତାପରେ ଆମ ଲୋକ ଯିଏ ଆସୁଛନ୍ତି, ସେମାନେ ବି ତାଙ୍କ ମନୋକାମନା ପୂର୍ଣ୍ଣ ହେଇଯାଉଛି। ହଁ, ସେଇଠୁ ଆମେ ଗାଁ ଧରିକି ଆମେ ଯାତ୍ରା ଟିକେ ଆରମ୍ଭ କରିବୁ ଆଉ।
ତରକାଇ ଏବଂ ବାଉଁଶପୁର ଗାଁର ଏକ ଗହୀର ମଧ୍ୟରେ ବାବାଙ୍କର ଆସ୍ଥାନ ଏବଂ ଇଏ କାହିଁ ଅନାଦି କାଳରୁ ଇଏ ଫୁଟାଲିଙ୍ଗ ଭାବରେ ରହିଛନ୍ତି, କେହି ଜାଣିନାହାନ୍ତି। ଲୋକ ମତ ଅଛି ଯେ ଏଇ ପାଖରେ ଯେଉଁ ପୋଖରୀଟି ଅଛି, ଯଦି ଲୋକଙ୍କର ସେତେବେଳେ କାହାର ଜ୍ୱର ରୋଗ ବ୍ୟାଧି ହେଉଥିଲା, ସେ ଯଦି ଆସି ଏଠି ଗାଧେଇ ପଡ଼ୁଥିଲା ଏବଂ ବାବାଙ୍କ ପାଖରେ କିଛି ମାନସିକ କରୁଥିଲା ବା ପାଣି ଢାଳୁଥିଲା, ତାହେଲେ ତାର ରୋଗମୁକ୍ତ ହେଇଯାଉଥିଲା। ଆଉ ବାବାଙ୍କର ଏତେ ମହିମା ଯେ ଗାଈ ଯଦି ଆସୁଥିଲା, ସିଏ ଯେତେବେଳେ ଏଇ ବାଟେ ଦେଇ ଯାଉଥିଲା, ସେ ଅଟୋମେଟିକ୍ ତାଙ୍କୁ କ୍ଷୀର ମଧ୍ୟ ପ୍ରଦାନ କରୁଥିଲା। ତେଣୁ ବାବାଙ୍କର ମହିମା ଅନେକ ରହିଛି। ରୋଗ ବ୍ୟାଧିରୁ ଲୋକମାନଙ୍କର ମୁକ୍ତି ହୁଏ, ଯାହାର ଯାହା ଅସୁବିଧା ସୁବିଧା ହୁଏ। ଆମ ପାଖରେ ବାଲା ଭାଇ ଥିଲେ, ଯିଏକି ପୂର୍ବତନ ସରପଞ୍ଚ, ଏବଂ ଗାଁର ମୁଖିଆ ଭାଇମାନେ ସମସ୍ତେ ବାବାଙ୍କ ବିଷୟରେ କହିଲେ। ଆମେ ତାହେଲେ ବୁଲିଯିବା ଏବେ ସେଇ ଗାଁ ଆଡ଼କୁ। ମଉସା, ନମସ୍କାର।
ନମସ୍କାର।
ଆପଣଙ୍କ ଗାଁ ବିଷୟରେ ଟିକେ ଆମକୁ କହିବେ। ଆପଣଙ୍କ ଗାଁର କ'ଣ, ଆପଣଙ୍କ ନାଁ କ'ଣ, ଏ ଗାଁରେ ଆପଣଙ୍କର କ'ଣ କେମିତି ଯାନିଯାତ୍ରା ହୁଏ, କ'ଣ ଆପଣଙ୍କର ଏ କେତେ ବର୍ଷ ହେଲା ଏଠି ବସତି ସ୍ଥାପନ ହେଲାଣି, ଆମକୁ ଟିକେ ସମ୍ୟକ ସୂଚନା ଦେବେ। ଏ ଗାଁଟି କେତେ ବର୍ଷ ହେଲା ତିଆରି ହେଇଛି?
ଆଜ୍ଞା, ଆମେ ବର୍ତ୍ତମାନ ବହୁ ପୂର୍ବରୁ ହେଇଛି। ବର୍ତ୍ତମାନ ଆମେ ତିନି ପୁରୁଷର କଥା ଆମେ କହିବୁ। ତା ପୂର୍ବରୁ କେତେ ହେଇଛି ଆମେ ଆଜ୍ଞା କହିପାରିବୁନି। କେତେ ମସିହାରେ କେତେ ପୂର୍ବ ପୁରୁଷ ହେଇଛି ଆମେ ବି କହିପାରିବୁନି। ଆମେ ତିନି ପୁରୁଷରକୁ ଧରିକି ଆମେ ଚଳି ଆସୁଛୁ ଆଉ।
ଆଜ୍ଞା, ଗାଁରେ ମୁଖ୍ୟ କ'ଣ ଆପଣଙ୍କର ଯାନିଯାତ୍ରା ହୁଏ?
ଆଜ୍ଞା, ଆମର ଯାନିଯାତ୍ରା ବୋଲିକି ଆମର ଗୋଟେ ଆମର ଅଛନ୍ତି, ଆମ ମୌଜା ଭିତରେ ଗୋଟେ ପ୍ରତିଜ୍ଞା ଠାକୁର ଅଛନ୍ତି, ଶିବ ଠାକୁର।
କୋଉ ଠାକୁର, ତାଙ୍କ ନାଁ କ'ଣ?
ଆମର ସେ ଯୋଗେଶ୍ୱର ଠାକୁର ଆଜ୍ଞା। ସେ ଯୋଗେଶ୍ୱର ଠାକୁରଙ୍କ ପାଖରେ ଆମେ ଆଜକୁ 30-40 ବର୍ଷ ହେଲା ସେ ଅନୁଷ୍ଠାନ ମଧ୍ୟ କରିଆସୁଛୁ। ଆଉ ତାପରେ ଏଠି ମଧ୍ୟ ଆମର ଗାଁରେ ବିଭିନ୍ନ ପ୍ରକାର ମେଳା ମହୋତ୍ସବ ଏ ପ୍ରକାର ସବୁ ଚାଲିଛି ବର୍ଷକୁ ବର୍ଷ ଆଜ୍ଞା। ଏଠି ତ୍ରିନାଥ ଠାକୁରଙ୍କର ସେଠି ମେଳା ମଧ୍ୟ ଚାଲିଛି। ଆଉ ମଧ୍ୟ ଆମର ଭଗବତ ପୂର୍ଣ୍ଣମୀ, ଗାଁର ଯେଉଁ ଗାଁ ନୀତି ନିୟମ ଧରିକି ଯେଉଁ ଭଗବତ ପୂର୍ଣ୍ଣମୀ କରନ୍ତି ଆଜ୍ଞା, ସେଇଟା ମଧ୍ୟ ଚାଲିଛି। ଆଉ ଗାଁ ପିଲାମାନଙ୍କର ଯେଉଁ 12 ମାସରେ 12 ପ୍ରକାର ଯେଉଁ ଓଷା ପର୍ବ ସବୁ ହେଉଛି, ସେଗୁଡ଼ା ମଧ୍ୟ ସବୁ ଚାଲିଛି ଆଜ୍ଞା।
ଆଉ ଏଠି ଆପଣଙ୍କର ମୁଖ୍ୟ ଫସଲ କ'ଣ କରାଯାଏ?
ଆମର ଆଜ୍ଞା ମୁଖ୍ୟ ଫସଲ ତ ହେଉଛି ଧାନ। ଧାନ ଆଜ୍ଞା।
ଆଉ ରବି ଫସଲ?
ରବି ଫସଲ ସେମିତି କିଛି ଆଜ୍ଞା ଏଠି ଟିକେ ହେଉନି, ଖାଲି ସେ ଧାନ ଉପରେ ନିର୍ଭର କରୁଛୁ।
ଗାଁରେ ସୁବିଧା କ'ଣ, ଅସୁବିଧା କ'ଣ?
ଆଜ୍ଞା, ଆମର ଗାଁରେ ସବୁ ସୁବିଧା, କିଛି ସବୁଯାକ ଅସୁବିଧା ଆଜ୍ଞା।
କ'ଣ ଅସୁବିଧା ସାର୍?
ଅସୁବିଧା ଆଜ୍ଞା, ଆମର ଏପଟେ ଗାଁକୁ ଆମର ଏପଟେ ଆପଣ ଟିକେ ଦେଖିଲେ ଆମ ଗାଁକୁ ଆସିବାକୁ ରାସ୍ତାଟି ଅଛି। ଆଉ ଅନ୍ୟ ଆଡ଼େ ଯିବା ପାଇଁକି ଆମର କୌଣସି ରାସ୍ତାଘାଟ ବି ଏପର୍ଯ୍ୟନ୍ତ ଆମେ ପାଇପାରିନୁ।
ଅନ୍ୟ ପଟକୁ ଯିବାକୁ ରାସ୍ତା ନାହିଁ।
ଯିବା ରାସ୍ତା ନାହିଁ।
ଏ ବିଷୟରେ ସରକାରଙ୍କୁ ଆପଣ ଜଣେଇଛନ୍ତି?
ଜଣେଇଛୁ, ଏପର୍ଯ୍ୟନ୍ତ ସାର୍ କୌଣସି କଥା ଆମ ପାଖକୁ ଆସିନି।
ଏଇଟା କୋଉ ସାହି ସାର୍?
ଏଇଟା ଆଜ୍ଞା ଆମର ତରକେଇ, ୟା ବ୍ୟାକେଟ୍ ହେଉଛି ବାଉଁଶପୁର ଆଜ୍ଞା।
ବାଉଁଶ।
ଆଜ୍ଞା।
ଏଠି କୋଉ ଜାତିର ଲୋକ ବସବାସ କରନ୍ତି?
ଆଜ୍ଞା, ଆମର ଏଇ ସାଇଡ଼ରେ ଆମେ ଆଦିବାସୀ ଲୋକ ମାନେ ବସବାସ କରୁଛୁ।
ଆଦିବାସୀ ମାନେ କ'ଣ?
ଆମର ST quota ଆଜ୍ଞା, ଯାହାକୁ କହୁଛନ୍ତି ଶବର ବୋଲିକି ଯୋଉ
କିନ୍ତୁ ଆପଣଙ୍କୁ ତ ଏପର୍ଯ୍ୟନ୍ତ ST ଦିଆଯାଇନି ନା ଦିଆଯାଇଛି?
ଆଜ୍ଞା। ଆଜ୍ଞା, ଦିଆଯାଇଛି, ହେଲେ ସୁଦ୍ଧା ଏପର୍ଯ୍ୟନ୍ତ ଆମର ସାର୍ଟିଫିକେଟ୍ ଆମେ ପାଇପାରିନୁ। ସବୁ ସରକାରଙ୍କ ପାଖକୁ ଦିଆହେଇଛି। ଦେଇଛୁ, ଆମର କଂଗ୍ରେସ ସରକାରଠୁ ଦେଇ ଆସିଛୁ ବି, ଆମର ବିଜେଡ଼ି ସରକାରଙ୍କୁ ଦେଇ ଆସିଛୁ। ସମସ୍ତେ ଆମକୁ ସ୍ୱୀକୃତି ଦେଇଛନ୍ତି ଆଜ୍ଞା କହିବା ପାଇଁ।
କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖୁଛୁ ଆପଣ ତ ସେଇ STରେ ଯାଇପାରୁନାହାନ୍ତି, ଆପଣ ଜେନେରାଲ ଭଳିଆ ରହିଛନ୍ତି।
ଆଜ୍ଞା, ଆଉ କ'ଣ କରିବୁ? ସେ ବାବୁମାନଙ୍କୁ ଆମେ କହିଛୁ, ସିଏ ଆମକୁ ଏପର୍ଯ୍ୟନ୍ତ ରାୟଟା ଆମକୁ ଦେଇନାହାନ୍ତି ଆଜ୍ଞା।
ଆପଣ ଗୋଟେ ପାହାଡ଼ ଘେରା ଭିତରେ ରହିଛନ୍ତି।
ଆଜ୍ଞା।
ଆପଣ କୋଉ ଆଦିମ କାଳରୁ ରହିଛନ୍ତି, ଆଦିବାସୀ ନାଁ ଇଏ କରୁଛନ୍ତି।
ଆଜ୍ଞା।
ଆପଣ ଜଗନ୍ନାଥଙ୍କୁ ମାନନ୍ତି?
ଆଜ୍ଞା।
କାରଣ କାରଣ ଆପଣଙ୍କ ଆମେ ଶୁଣିଛୁ ଆପଣଙ୍କ ବଂଶଧର ଶବରମାନେ କୁଆଡ଼େ ଜଗନ୍ନାଥଙ୍କୁ ପୂଜା କରୁଥିଲେ ବା ଭଗବାନ କୃଷ୍ଣଙ୍କୁ ପୂଜା, ତା ଉପରେ ଆପଣ କ'ଣ କହିବେ ଆଜ୍ଞା?
ଆମେ ତ ଆଗରୁ ସେଇ ଜଗନ୍ନାଥଙ୍କୁ ପୂଜି ଆସୁଛୁ ବି। ଆମ ବାପାମାନେ ପୂଜୁଥିଲେ ନ ପୂଜୁଥିଲେ, ଆମ ଗୋସାଇଁ ବାପାମାନେ, ଆମେ କହିପାରୁନୁ। କିନ୍ତୁ ଆମ ବାପାମାନଙ୍କଠୁ ଆମେ ଜାଣି ଆସୁଛୁ ଯେ ବର୍ତ୍ତମାନ ଜଗନ୍ନାଥ ଆମର ମାନେ ଦେବତା ଠାକୁର, ସେମାନଙ୍କୁ ତୁମେ ଆନ୍ତରିକ ଭାବରେ ସବୁ ପୂଜା କର।
ମାଉସୀ ନମସ୍କାର। ଆଉ ମାଉସୀ, ଦେହ ପା ଭଲ ଅଛି?
ହଁ, ଦେହ ଭଲ ଅଛି।
କଣ ହଉଛି?
ଏ ଆଣ୍ଠୁ ଗୋଡ଼ ତ ଟିକେ ବିନ୍ଧା ଗୋଳା ହଉଛି।
ଆଣ୍ଠୁ ଫାଣ୍ଠୁ?
ହଁ।
ଔଷଧ ଖାଉଛ କି ନାହିଁ?
ନାଇଁ, ଔଷଧ ନାହିଁ। କିଏ ଅଛି ଦବ ପୁଅ?
କାହିଁକି ତମର?
ଭାଇ ବୋପା ମଲେ, ସମସ୍ତେ ମଲେ, ଭାଇ ଭାଉଜ ମଲେ, ମା ବୋପା ମଲେ, ମୋର କେହି ନାହିଁ। ମୁଁ ଶାଶୁ ଘରୁ ଆସିକି ବୋପା ଘରେ ଥିଲି।
ତମର ପୁଅ ପାତି କେହି ନଥିଲେ?
କିଛି ନାହିଁ।
କେହି ନାହାନ୍ତି?
ନାଇଁ।
ଏଠେଇ ଆପଣ ଭତ୍ତା ପାଉଛନ୍ତି?
ଭତ୍ତା ଦଉଛନ୍ତି ଯେ ଆଧାର କାର୍ଡ ନାହିଁ ବୋଲିକିରି ନାହିଁ କରୁଛି ଦେବାକୁ।
କିଏ ମନା କରୁଛି ମା?
ଯିଏ ଦଉଛନ୍ତି ସେ କହୁଛନ୍ତି ତମର ଆଧାର କାର୍ଡ ନାହିଁ। ମୁଁ ଦିଥର ଉଠାଇଲି ଆଧାର କାର୍ଡ, ଆଖି ଟିପ ଆସିଲା ନାହିଁ, କହୁଛନ୍ତି ଦିଆହବ ନାହିଁ।
ଆପଣ ଏଇ ବିଷୟରେ ସରକାର କି ଆପଣଙ୍କ ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର ଏମାନଙ୍କୁ ଜଣାଇ ନଥିଲେ?
ଜଣାଇଛି।
ଜଣେଇଛନ୍ତି?
ହଁ।
କ'ଣ ସେମାନେ କହୁଛନ୍ତି ମା?
ସେ କହିଲେ ଦେଖିବା, କରିବା।
ଆଉ ଯେତେବେଳେ ଫଟୋ ଉଠିବାକୁ ଯୋଉ ଯାଉଛନ୍ତି, ଅଫିସର ମାନେ ଆପଣଙ୍କୁ ମାନେ କିଛି ସୁବିଧା କରିପାରୁନାହାନ୍ତି?
ନା।
ଟିପ ଆସୁନି କି ଆଖି ଆସୁନି?
ଆଖି ଆସୁନି।
ଓହୋ, ଆପଣଙ୍କ ନାଁ କ'ଣ ମା?
ରୁମା ପ୍ରଧାନ।
ରୁମା ପ୍ରଧାନ।
ବାପା ହରକୃଷ୍ଣ ପ୍ରଧାନ।
ଓହୋ, ମଉସା ବହୁତ ଦିନ ହେଲା ଚାଲି ଯାଇଛନ୍ତି?
ମୁଁ ପିଲା ହେଇଥିଲି, ମୋ ବାପା ମରିଛି।
ତମ ବାପା?
ଛୋଟ ପିଲା ହେଇଥିଲି।
ଆଉ କେତେ ବୟସରେ ବାହା ହେଇଥିଲେ?
ମୋ ଭାଇଟି ଛୋଟ ହେଇଥିଲା, ମୁଁ ଛୋଟ ହେଇଥିଲି, ମୋ ବାପା ମରିଯାଇଛି।
ମା ଥିଲେ?
ମା ଥିଲା। ମା ପାଳି ଭାଳି ଆମକୁ ବାହାଚରା କଲା। ମା ଚଳିବା ଅଫକ୍ୟ ମୋ ଶାଶୁ ଘରେ ଆସିକିରି ଭାଇକି ମାଆକୁ ପୋଷିଲି।
ମା ଚଳି ପାରିଲେନି, ତମେ ଶାଶୁ ଘରୁ
ଆସିକିରି ମୁଁ ତାଙ୍କୁ ପୋଷିଲି। ସ୍ୱାମୀ ତ କୁଆଡ଼େ ଗଲା ଦାଦନ ଯେ କୁଆଡ଼େ ତାର ରେଖା ଶୁଣା ନାହିଁ।
ଇଏ ମାଉସୀ, ତାହେଲେ ମଉସା ଏମିତି ଦାଦନ ଯାଇକି ଆଉ ଆସିଲେନି?
ଆଉ ଆସିଲା ନାହିଁ।
କିଛି ଖୋଜ ଖବର ଆଜି ପର୍ଯ୍ୟନ୍ତ ନାହିଁ?
କିଛି କିଛି ନାହିଁ। ସେତେବେଳେ ତ ମୋବାଇଲ ନଥିଲା ଆଉ।
ଏମିତି ମଉସା କାହିଁକି, ମାନେ ଆପଣ ତାପରେ କେତେ ବର୍ଷ ପରେ ଭାବିଲେ ଯେ ମଉସା ମରିଗଲେ ବୋଲି?
କେତେ ବର୍ଷ, 20-30 ବର୍ଷ ପରେ ଭାବିଲି ଯେ ମରିଗଲା।
ତାପରେ ଶୁଦ୍ଧିକ୍ରିୟା ହେଇଗଲା?
ହଁ।
କାଚ ବାଡ଼େଇ ଦେଲା?
ହଁ।
କେମିତି ଆପଣ ଆଗାମୀ ଜୀବନ ବଞ୍ଚିବେ କେମିତି?
କ'ଣ କରିବି?
ଆପଣ ଏଇ ଘରଟା ଆପଣଙ୍କର?
ହଁ।
ଇନ୍ଦିରା ଆବାସ ଆପଣଙ୍କୁ ମିଳିନି ମା?
ନା। ସମସ୍ତଙ୍କ ତମ ପାଇଁ ତମେ କରିପାରିବ, ହେଲେ ମୋ ପାଇଁ କିଏ କରିବ?
ନାଇଁ, ଆପଣଙ୍କ ଗାଁରେ ଯିଏ ୱାର୍ଡ ମେମ୍ବର ଅଛନ୍ତି, କିଏ ସରପଞ୍ଚ କେହି ଆପଣଙ୍କ ପାଇଁ କରନ୍ତିନି?
ସେ ନିଜ ପାଇଁ କି ସବୁ। ନା।
ଏ ମାଉସୀ କଥା ଯଦି ଦେଖିବା, ସେ ଜଣେ ଅତି ଅସହାୟ ଲୋକ। ଦେଖନ୍ତୁ, ତାଙ୍କର ଏଇ ଝାଟିମାଟି ଘର। ମଉସା ତାଙ୍କର ବା ମାଉସୀଙ୍କ ସ୍ୱାମୀ ଦାଦନ ଖଟିବାକୁ ଯାଇଥିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଦୀର୍ଘ ମାଉସୀ ଅନେଇଛନ୍ତି, 50 ବର୍ଷ ହୋଇଗଲାଣି, ଏପର୍ଯ୍ୟନ୍ତ ମଉସା ଆସିନାହାନ୍ତି। ତାପରେ ଆଉ ଏକ ରୋଚକ କଥା ଦେଖିବାକୁ ଯିବା ଯେ ଅତି ଦୟନୀୟ କଥା, ଯେତେବେଳେ ସେ ଦେଖିଲେ ସ୍ୱାମୀ ତାଙ୍କ ପାଖରେ ନାହାନ୍ତି, ଦାଦନ ଖଟିବାକୁ ଯାଇଛନ୍ତି, ଆସିପାରିନାହାନ୍ତି, ସେତେବେଳେ ତ ଯୁଗ ନଥିଲା, ମୋବାଇଲର ଯୁଗ ନଥିଲା, ଚିହ୍ନ ଚପଟ ନ ପାଇବାରୁ ମାଉସୀ ବିଧବା ହୋଇଗଲେ। ବିଧବା ପରେ ସେ ଆସିଲେ, ତାଙ୍କ ଘରେ ଗୋଟିଏ ଭାଇ ତାଙ୍କର ଥିଲା, ସେ ଭାଇ, ତାଙ୍କର ମା, ସେମାନେ ମଧ୍ୟ ଚାଲି ଯାଇଛନ୍ତି। ଏତେ ଦାରୁଣ। ବର୍ତ୍ତମାନ ଯଦି ଆମେ ଦେଖିବା, ମାଉସୀ ଏଇ ଯେଉଁ ଝୁମ୍ପୁଡ଼ି ଚାଳ ଭିତରେ ରହୁଛନ୍ତି, ସରକାର ଏପର୍ଯ୍ୟନ୍ତ ତାଙ୍କୁ ଖଣ୍ଡିଏ ଘର ଦେଇନାହାନ୍ତି। ସ୍ୱାଧୀନତାର ଅନେକ ବର୍ଷ ଚାଲିଗଲାଣି, କିନ୍ତୁ ମାଉସୀ ଖଣ୍ଡେ ଘର ମଧ୍ୟ ପାଇପାରୁନାହାନ୍ତି। ମାଉସୀଙ୍କୁ ଯେତେବେଳେ ଆମେ ରମା ମାଉସୀକୁ ପଚାରିଲୁ, ସେ କହୁଛନ୍ତି ଯେ ମୋ ପାଇଁ କରିବ କିଏ? କାରଣ ମୋର ତ କେହି ନାହାନ୍ତି, ନା ମା ଅଛି, ନା ବାପା ଅଛି, ନା ଭାଇ ଅଛି। ଯେହେତୁ ମୋର କେହି ନାହିଁ, ତାହେଲେ ମୋତେ ଏଇ ପ୍ରକାର ସାହାଯ୍ୟ କରିବ କିଏ? ସମସ୍ତ ଦୁଃଖ କଥା ଶୁଣିଲୁ ଏବଂ ଆମକୁ ମଧ୍ୟ ଏଇ ବିକଳ ଚିତ୍ର ଦେଖାଇବାକୁ ଏବଂ ସରକାରଙ୍କ ପାଖରେ, ମୋହନ ସରକାରଙ୍କ ପାଖରେ ଆମେ ନିବେଦନ କରିବୁ ଯେ ତାଙ୍କର ଅଧିକାରୀମାନେ ମାଉସୀର କଥାକୁ ବୁଝିବେ, ହୃଦୟଙ୍ଗମ କରି ତାର ସମସ୍ତ ବ୍ୟବସ୍ଥା କରିବେ। ମାଉସୀ, ସରକାର ନିହାତି
ଭଗବାନ ଯଦି କରିବେ।
ନିଶ୍ଚୟ ସରକାର
ମଲା ବେଳକୁ ଯଦି କରିଦେବେ ଖଣ୍ଡେ କରିବେ।
ମାଉସୀ ନମସ୍କାର।
ହଁ।
ଆଉ ଆପଣଙ୍କ ଦେହ ପା ଭଲ ଅଛି?
ଭଲ ଅଛି।
ମାଉସୀ, କେତେ ବର୍ଷ ହେଲାଣି ଏ ଗାଁକୁ ଆସିଲଣି?
ଆସିଲାଣି କେତେ 60-70 ବର୍ଷ ହବ।
60-70। ପୁଅ ଝିଅ କେତୋଟି?
ନାଇଁ, ପୁଅ ଝିଅ, ପୁଅଟି ଥିଲା, ମରିଗଲା।
ମରିଗଲା। ଆପଣ ଭତ୍ତା ପାଉଛନ୍ତି?
ହଁ, ପାଉଛି।
ଆଉ ଚାଉଳ ଫାଉଳ ପାଉଛନ୍ତି?
ଚାଉଳ କ'ଣ ଦଉନାହାନ୍ତି ମତେ ଆଉ।
କାହିଁ ସରକାର ଦଉନାହାନ୍ତି?
କହିଲେ ତମେ ତ ବୁଢ଼ୀ ହେଲା, ଚାଉଳ କେମିତି ଦମୁ?
ସରକାର ଏବେ ଭତ୍ତା ପୁରା ବଢେଇ ଦେଇଛନ୍ତି।
କାଇଁ?
1000 ତ 1000।
1000, ତା ଉପରକୁ ଯାଇନାହାନ୍ତି?
ନାଇଁ।
ଆଉ ଆପଣଙ୍କୁ ଚାଉଳଟା କାହିଁକି ଦେଇନାହାନ୍ତି? ଚାଉଳ ପୁରା ସମସ୍ତଙ୍କୁ ମିଳୁଛି ରାସନ।
ମିଳୁଛି, କହିଲେ ତମର ଆଇଲାନି, ଆଖି ଆଇଲାନି।
ଆଖି ଆସୁନି?
ହୁଁ।
ତେଣୁ ଆପଣ ରାସନ କାର୍ଡ ଯୋଉ ଆସିନି, ଆପଣ ଯାଇକି କମ୍ପ୍ଲେନ କରିବେ। ଆଗରୁ ରାସନ କାର୍ଡ ହେଇଛି କି ନାହିଁ ଆପଣଙ୍କର?
ହେଇଛି।
ହେଇଛି। ଏବେ କିନ୍ତୁ ଆପଣଙ୍କୁ ଦଉନାହାନ୍ତି ଚାଉଳ। ଏବେ ଆପଣ ଯାଇକି ବିଡିଓଙ୍କୁ ହଉ, ଆପଣ ସରପଞ୍ଚଙ୍କୁ ହଉ କି କଲେକ୍ଟରଙ୍କୁ
ଆଉ ଦେଖା, ଯଦି ଏଇ ମାସେ ଚାଉଳ ଦେବେ ଭଲ କଥା, ନଦେଲେ ଆମେ କହିବୁ ଆଉ।
ଆପଣ ଅଭିଯୋଗ କରିବେ। ସରକାର କେତେ ସୁବିଧା କରିଛି ବୁଢା ବୁଢୀଙ୍କ ମାନଙ୍କ ପାଇଁ, ଆପଣ କାହିଁକି ପାଇବେନି?
ଆଉ ସେଇଆ।
ତେଣୁ ଆପଣ ସରକାରଙ୍କୁ ନିବେଦନ କରିବେ, ହେଲା?
ହଁ।
ନହେଲେ ଆପଣ ବିଡିଓଙ୍କୁ ଇଏ କରିବେ। ଆଉ ଆଉ କଣ ଆପଣଙ୍କର ସବୁ ଭଲ ତ ଦେହ ପା?
ଆଉ କଣ? ସବୁ ଭଲ। ମୋ ବୋହୂ ଏଇଠି।
ବୋହୂ ଅଛନ୍ତି। ଆଉ ଆମେ ଆପଣଙ୍କ ଗାଁ ଆଡେ ବୁଲି ଆସିଛୁ।
ହଁ,
ଆମେ ଗଲେ ଆପଣ ଦେଖିବୁ। ଆପଣ ଖାଇଲେଣି?
ହଁ, ଖାଇସାରିଲିଣି।
କଣ ଖାଇଛ ଆଜି?
ଭାତ।
ଭାତ, ତା ସାଙ୍ଗରେ ଆଉ କଣ ମା?
ତରକାରୀ, ଖଟା।
ତରକାରୀ ଖାଇଛ। ହଉ, ଆମେ ଗଲେ ଆମକୁ ତମ ଗାଁରେ ଖାଇବାକୁ ଦବ ତ?
ହଁ, ଚାଲୁନ।
ହଉ, ଆସିଲି ମାଉସୀ।
ହଁ।
ନମସ୍କାର।
ହଁ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ମଉସା, ଆପଣଙ୍କୁ ଭତ୍ତା ହେରିକା ମିଳୁଛି?
ନା, ମିଳିନି ସେ ପର୍ଯ୍ୟନ୍ତ।
କାହିଁକି ସରକାରଙ୍କ ପାଖରେ ଆପଣ ଆପ୍ଲାଏ କରିନାହାନ୍ତି?
2-3 ଥର ଗଲିଣି ଆଉ ଦେଇକିରି ଆଇଲିଣି, ଆମେ ମିଳିବ।
ଆଉ ରାସନ ହେରିକା ମିଳୁଛି?
ହଁ, ରାସନ ମିଳୁଛି।
ରାସନ ମିଳୁଛି। ଭତ୍ତା ଏପର୍ଯ୍ୟନ୍ତ କାହିଁ ମିଳିନି ଆପଣଙ୍କୁ?
ମୁଁ ତ ଗଲିଣି, 4-5 ଥର ଗଲିଣି, ଦେଇକିରି ଆଉଛି, କାହିଁ କିଛି ତ ହଉନି।
ଆପଣ ସରକାରଙ୍କୁ ନିବେଦନ କରିବେ ନା।
ଏ ବିଡ଼ିଓ ପାଖକୁ ଯାଇଥିଲି ଆଉ ଦେଇକିରି ଆଇଛି ଏଥର।
କୋଉଠି ଦେଇକି ଆସିଥିଲେ?
ଖୋର୍ଦ୍ଧା।
ଖୋର୍ଦ୍ଧାରେ। ଆଉ ପିଲାମାନଙ୍କୁ କହୁନାହାନ୍ତି କି ଆପଣ ଗାଁ ସରପଞ୍ଚଙ୍କୁ ଟିକେ ଜଣାଉନାହାନ୍ତି?
ସରପଞ୍ଚ 4 ଥର କହିଲି ସରପଞ୍ଚ।
ବିଡିଓଙ୍କୁ ଏ ବିଷୟରେ ଜଣେଇଥିଲେ?
ହଁ, ଯାଇଥିଲି, ତାଙ୍କ ପାଖକୁ ଯାଇଥିଲି।
ବିଡିଓ କଣ କହିଲେ?
କହିଲେ ହଁ କଲେ।
କରିବା। ଆଉ ସେ କାହିଁକି କରୁନାହାନ୍ତି? ଆପଣ ତା ଉପରକୁ ଆପଣ ଚେୟାରମ୍ୟାନ ହଉ କି ଆପଣଙ୍କ ଏମଏଲଏଙ୍କୁ ହଉ କି ଆମର କଲେକ୍ଟର ସାହେବଙ୍କୁ ହଉ ଜଣେଇବେ ନା। ଆଉ ଆପଣ ବୁଢ଼ା ହେଲେଣି, ଭତ୍ତା ପାଇବେ।
ଜଣେଇଲେ ଆଉ କ'ଣ ଭତ୍ତା କାଲି ତ ପାଇଲି, ମରି ଏଥର ଆଉ କ'ଣ ଭତ୍ତା ପାଇବ କି ନ ପାଇବ।
ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ବେଣୁଧର।
ବେଣୁଧର ପ୍ରଧାନ।
ପ୍ରଧାନ।
ଆପଣ ଏଇ
ସାହିର ଲୋକ ମୁଁ।
ଆଉ ଦିଦି କଣ ଏ ଧାନ କଣ ହଉଛି?
ଆଜ୍ଞା। ଧାନ କଣ ହଉଛି, ସିଝେଇକିରି ଚାଉଳ କରୁଛୁ ଆଉ।
ଆଉ ଢିଙ୍କି ଆଜ୍ଞା ଆପଣଙ୍କର ଆଉ ନାହିଁ?
ଢିଙ୍କି ଆଉ ନାହିଁ।
ଢିଙ୍କିରେ ଆଉ କୁଟୁ ନାହାନ୍ତି?
ନାଇଁ, ଆଉ କୁଟୁ ନାହାନ୍ତି।
ଆପଣ ଆଗରୁ କୁଟୁଥିଲେ ଢିଙ୍କିରେ?
ନାଇଁ, ଆଗରୁ ମୁଁ କୁଟିନି।
କୁଟି ନାହାନ୍ତି। କେତେ ବର୍ଷ ହେଲା ଏ ଗାଁକୁ ବୋହୂ ହେଇକି ଆଇଲେଣି?
ନାଇଁ। 10 ବର୍ଷ ହବ ଆସିଲେଣି।
10 ବର୍ଷ। ହଁ, ହଉ ହଉ ଆଜ୍ଞା, ରହିଲୁ ଆଜ୍ଞା।
ହଉ।
ଆଜ୍ଞା ନମସ୍କାର।
ନମସ୍କାର।
କଣ ଆପଣଙ୍କର ଏମିତିଆ ଘର?
ଆଜ୍ଞା, ଏ ତ ବାତ୍ୟାରେ ଭାଙ୍ଗି ଯାଇଛି ଆଉ। ଇଏ ଦୋପରି ଘର ଆଜ୍ଞା ଥିଲା, ମାଟି ମାଟି ଘର ଥିଲା ଯେ ବଡ଼ ବଡ଼ ଶ୍ରେଣୀ ପଡ଼ିଥିଲେ, ଏଡ଼ି ଏଡ଼ି ଶ୍ରେଣୀ ପକେଇଥିଲୁ।
ଆଜ୍ଞା।
ସିଏ ପବନ ହେଇକି ବୁଲେଇ ଦେଇ ଘର ଭାଙ୍ଗିଦେଲା, ଗୋଟା ଫାଳ ରହିଗଲା। କିଛି ବର୍ଷ ଏଇଠି ରହିଗଲୁ, 4 5 4 5, ସେଇଠୁ ଯାଇ କୋଉଠି ଚାଳିଆ ଫାଳିଆ ସିଆଡ଼େ କରିକି ରହିଲୁ ଆଜ୍ଞା। ଏଇ ଘରଟି ଠିକ୍ କଲେ ଆସିବୁ।
ମାନେ ଆପଣ ବର୍ତ୍ତମାନ ତାହେଲେ ନିଜ ଘରେ ରହିପାରୁନାହାନ୍ତି?
ନାହିଁ ଆଜ୍ଞା।
ଅନ୍ୟ ଜାଗାରେ ଅଛନ୍ତି?
ଅଛି।
ଆପଣ କଣ ସରକାରଙ୍କ ତରଫରୁ କିଛି ମିଳିନି?
ନାଇଁ।
ବାତ୍ୟାରେ ଯୋଉ ଭାଙ୍ଗିଗଲା, ସରକାର ଆରଆଇ ଦେଖିକି ରିପୋର୍ଟ କରିନଥିଲା?
ନାଇଁ, ସେ ଏ ଜିନିଷ ମିଳିନି ଆଜ୍ଞା।
ଟଙ୍କା କିଛି ଆଜି ପର୍ଯ୍ୟନ୍ତ ମିଳିନି।
ନା।
ଆଉ ସରକାରଙ୍କୁ ଆମେ ମଧ୍ୟ ନିବେଦନ କରିବୁ, ଆପଣ ମଧ୍ୟ ସରକାରଙ୍କ ପାଖରେ ଫର୍ମ ପକାନ୍ତୁ। ସରକାର ନିହାତି ଆପଣଙ୍କ କଥା ବୁଝିବେ। ଭତ୍ତା ବି ଆପ୍ଲାଏ କରନ୍ତୁ। ଆପଣ ଦେଖିବେ ଆଗାମୀ ଦିନରେ ଆପଣଙ୍କୁ ମଧ୍ୟ ସବୁ ଜିନିଷ ମିଳିବ। କାରଣ ସରକାର ତ ସମସ୍ତଙ୍କୁ ଦେଉଛନ୍ତି ନା, ଗରିବ ଲୋକମାନଙ୍କୁ। ଆପଣ ଆଦିବାସୀ ସମ୍ପ୍ରଦାୟ ଲୋକ, ତେଣୁ ଆପଣଙ୍କୁ ସରକାର ମଧ୍ୟ ନିହାତି ତାଙ୍କର ବହୁ ପ୍ରୋଭିଜନ ଅଛି, ଆଦିବାସୀ ଲୋକମାନଙ୍କୁ ବହୁତ ଜିନିଷ ସେମାନେ ଦେଉଛନ୍ତି। ତେଣୁ ସରକାର ନିହାତି ଆପଣଙ୍କ କଥା ବୁଝିବେ ବୋଲି ଆମର ଆଶା। ତାହେଲେ ଆମେ ଯାଉଛୁ ଆପଣଙ୍କର ଗାଁର ଅନ୍ୟ ଆଡ଼େ ଟିକେ ଦେଖିବୁ।
ହଁ, ଆପଣ ନମସ୍କାର।
ଆସିଲୁ ଆଜ୍ଞା। ମାଉସୀ ନମସ୍କାର। ଆଉ କ'ଣ ବସିଛ?
ହଁ।
ଆଉ ଆଜି କ'ଣ ଖାଇଛ?
ଭାତ, ଡାଲି ଆଉ ଭଜା।
ହଁ, କିଏ ରୋଷେଇ ଆପଣ କରୁଛନ୍ତି ନା ବୋହୂମାନେ?
ବୋହୂ ମାନେ କରୁ।
କେତୋଟି ବୋହୂ ଆଣିଲଣି?
ଯୋଡ଼ିଏ ବୋହୂ ଆଣି।
ଯୋଡ଼ିଏ ବୋହୂ। ମାଉସୀ, ବୋହୂମାନେ ଭଲ ପଚାରୁଛନ୍ତି?
ହଁ।
ଖାଇବାକୁ ଠିକ ଦଉଛନ୍ତି?
ହଁ।
ଆଚ୍ଛା, ତାହେଲେ ତମ ବୋହୂମାନେ ଭଲ ଆଉ।
ହଁ।
ଆଉ ତମର ସୁବିଧା କ'ଣ, ଅସୁବିଧା କ'ଣ ମାଉସୀ ରହିଛି?
କ'ଣ ସୁବିଧା ଆଉ, ଭତ୍ତା ଫତ୍ତା ତ ଆମକୁ ମିଳୁନାହିଁ।
ମିଳୁନି?
ନାଇଁ।
କାଇଁ, ସରକାର ତ ସମସ୍ତଙ୍କୁ ଦଉଛନ୍ତି।
ଆମକୁ କାଇଁ ଦଉଛନ୍ତି କ'ଣ?
ତମେ ଆପ୍ଲାଏ କରିଥିଲ?
ଆପ୍ଲାଏ କରିଥିଲୁ, ଦିଥର ଆପ୍ଲାଏ କରିଛୁ, କାଇଁ ମିଳିବାରେ ନାହିଁ।
ଆଚ୍ଛା, ନମସ୍କାର। ଆଉ ପିଲେ ଭଲ? କୋଉ କ୍ଲାସରେ ପଢୁଛ? ତୃତୀୟରେ। ଆଉ ସ୍କୁଲରେ କ'ଣ ମିଳୁଛି? ପୋଷାକ। ଆଉ ଖାଇବାକୁ ଦଉଛନ୍ତି କି ନାଇଁ? ଦଉଛନ୍ତି। ହଁ, ତୁ କୋଉ କ୍ଲାସରେ ପଢୁଛୁ ମା? ଅଙ୍ଗନବାଡ଼ିରେ। ହଁ, ତୋତେ ଛତୁଆ ମିଳୁଛି? ଅଣ୍ଡା ଖାଉଛୁ? ଇଏ ଆଜ୍ଞା, ବର୍ଷ କେତୋଟି ଛେଳି ରଖିଛନ୍ତି ଆପଣ?
8, 9ଟା ଖଣ୍ଡେ 10 ରଖିଛୁ, 10ଟା ଖଣ୍ଡେ ରଖିଛୁ।
10ଟା। କ'ଣ ମାନେ ଆପଣ ଲାଭ ଉଦ୍ଦେଶ୍ୟ ରଖିଛନ୍ତି?
ଆଜ୍ଞା, ସେଇ ତିନି ଆଜ୍ଞା ରଖିଛୁ ଆମେ।
ବେପାର କରିବେ ଆଉ?
ଆଜ୍ଞା, ଯାହା କିଛି ହେଲେ ସେ ଯଦି ଉପକୃତ ହେଇଥିଲେ, ବଡ଼ ଯଦି ହେଇଗଲେ, କୌଣସି କିଛି ଯାହା ରହିଗଲେ, କିଛି ଅସୁବିଧା ପଡ଼ିଲା ପରେ ଆମେ ଯାହା କିଛି ଆମେ ଖସେଇ ଦେଉଛୁ।
କେତେ ଗୋଟେ ଏକ ଛେଳି କେତେ ଟଙ୍କାରେ ବିକୁଛ?
ଯାହାହେଲେ ସାର୍, ସେମିତି ଜଣ କହିହେବ କି?
ତଥାପି।
ଯାହାହେଲେ ସାର୍ 5 ନହେଲେ ହେଉନି।
5000?
ଆଜ୍ଞା।
ତାହେଲେ ବର୍ଷକୁ 8 10ଟି ଛେଳି ବିକି ଦଉଛନ୍ତି?
ଆଜ୍ଞା।
ଆଜ୍ଞା ନମସ୍କାର। ମଉସାକୁ ଭତ୍ତା ମିଳୁଛି?
ନାଇଁ, ମିଳି ନାହିଁ ଭତ୍ତା।
ଭତ୍ତା ମିଳୁନି?
ନାଇଁ।
କାହିଁକି ଭତ୍ତା ମିଳିନି?
ଆଜ୍ଞା, ମୁଁ ତ ଯାଇପାରିନି, ଗୋଡ଼ ଭାଙ୍ଗି ଯାଇଛି। ତାପରେ ଆଗରୁ ମୁଁ ପଚାରିଥିଲି, ସେ କହିଲେ ତୁମର ବୟସ ହେଇନି। ତେଣୁ ଆଧାର କାର୍ଡ଼ରେ ଦେଖିଲି, ସେ କହିଲେ ଯେ ତୁମର ଏଥର ଟାଇମ୍ ହେଇଗଲା, ତୁମେ ଆପ୍ଲାଏ କର ଅନଲାଇନ୍।
ଆପଣ ଆପ୍ଲାଏ କଲେଣି?
ଆପ୍ଲାଏ କରୁଛି।
ମିଳିନି?
ନାଇଁ ଆଜ୍ଞା।
ସରକାର ଦେବେ ଆଉ।
ଆଜ୍ଞା।
ଆଉ ଇନ୍ଦିରା ଆବାସ ହେରିକା ମିଳିଛି?
ଇନ୍ଦିରା ଆଜ୍ଞା ମୋ ସ୍ତ୍ରୀକି ମିଳିଥିଲା, ତେଣୁକରି ସେଇ ଲୋକ ପଇସା ଖାଇଗଲା, ଆମେ ଘର କରିପାରିଲୁନି। ତେଣୁ ଆମେ ପରିଶ୍ରମ କରିକି ଘରଟାକୁ ଆଡ଼ଜଷ୍ଟ କରୁଛୁ।
ଓହୋ। କ'ଣ ଏଇ କାଠ ହାଣି କ'ଣ କରିବ?
ଜାଳ କରିବ।
ଜାଳ ଚୁଲିରେ ରୋଷେଇ ହଉଛି?
ହଁ।
ଆଉ ଏଇଟା କୋଉଠୁ ଆଣିଲ?
ଆମ ବିଲଠୁ।
ବିଲରେ ହେଇଛି?
ହଁ।
ଆଉ ଫରେଷ୍ଟ ଧରୁନି?
ଫରେଷ୍ଟ ଧରିବ କ'ଣ, ଆମ ହୁଡ଼ାରେ ଗଛ ଅଛି, ଆମେ ଟାଙ୍ଗିଲୁ ହାଣିଲୁ, ଟାଙ୍ଗିଲୁ ହାଣିଲୁ।
କଣ ସରକାର କହନ୍ତି ଯଦି ଗଛ ହାଣିଲେ କେସ୍ କରୁଛନ୍ତି?
ଆଉ କେସ୍ କରୁନାହାନ୍ତି, ଆମେ କୋଉଠି ବାନ୍ଧିକି ନେବେ ନିଅନ୍ତୁ।
ଆଚ୍ଛା, ଆଉ ମାଉସୀ ତମର କ'ଣ କେମିତି, କ'ଣ ସୁବିଧା ଅସୁବିଧା କ'ଣ କେମିତି ଅଛି?
କ'ଣ ସୁବିଧା, ଆମେ ତ ଖଟୁଛୁ ଖାଉଛୁ, ଆଉ ସୁବିଧା ଆଉ କ'ଣ?
ଆଉ ତମକୁ ଖଟୁଛ ମାନେ କ'ଣ ଅନ୍ୟର ନା ନିଜ ବିଲରେ?
ନିଜ ବିଲରେ ଖଟୁଛୁ।
ଆଉ ନିଜ ବିଲରେ ତ ଖଟୁଛ, ଆଉ ତମକୁ କିଏ କ'ଣ ଦରମା ନା ମୂଲିଆ ମଜୁରୀ ଦବ?
ମୂଲିଆ ମଜୁରୀ ନାହିଁ ଯେ, ଆମ କାମଟା ସରିଗଲା।
ହଁ।
ଆଉ ଅନ୍ୟ କାମ କାହିଁ କୋଉ ଦଉଛନ୍ତି?
ସରକାର ପୁରା NRGS ସ୍କିମରେ ଦଉଛନ୍ତି କାମ।
କି କାମ?
ଏଇ ସବୁ ମହାତ୍ମା ଗାନ୍ଧୀ ଯୋଉ ରୋଜଗାର ଇଏ 100 ଦିନର ସଂସ୍ଥା।
ଏଇଠି ଏଇ ଯୋଉ ଆଇଥିଲା ଜବ କାର୍ଡ କାମ।
ହଁ, ଜବ କାର୍ଡ।
ଜବ କାର୍ଡ କାମ କାହିଁ? ଆମ ପିଲା ତ ଏଇଠି ବୁଲୁଛନ୍ତି, ଆମେ ତ ଏଇଠି ବଇଛୁ ଘରେ, କାହିଁ ଆମକୁ କ'ଣ କହୁଛନ୍ତି ତମେ ଜବ କାର୍ଡ କାମ କରିବାକୁ ଯାଅ କି କ'ଣ କର ବୋଲିକିରି?
ଦଉନାହାନ୍ତି?
କାହିଁ?
ଆଉ ପଞ୍ଚାୟତରେ ଜବ କାର୍ଡରେ ଆସୁଛି, ବ୍ଲକରେ ଆସୁଛି।
ବ୍ଲକରେ ଯିଏ ବୁଝାବୁଝି କରୁଛନ୍ତି ସିଏ ଜାଣିଥିବେ।
ତମେ ଜାଣିପାରୁନ?
ଆମେ ଘରେ ରହିଲେ ଆମେ କେମିତି ଜାଣିବୁ?
ହଉ, ତାହେଲେ ସରକାର ସୁବିଧା କରିବେ ଆପଣ ପାଇଁ। ଆସିଲୁ ମାଉସୀ, ନମସ୍କାର। ମାଉସୀ ନମସ୍କାର। ଆଉ କ'ଣ?
ଆଉ କ'ଣ ଭତ୍ତା ପାଇଁ ତ ଦେଇଛୁ ଯେ ଆସିକିରି ଆମକୁ ସୁଭଦ୍ରା ଯୋଜନା ଆଇଲା ଯେ କହିଲା ତମର 65 ବର୍ଷ ହେଲାଣି, ତାଙ୍କର 60 55 ବର୍ଷ ହେଲାଣି, ଏମିତିଆ କହିଲେ। ଆଉ ଭତ୍ତା ନାହିଁ କିଛି ନାହିଁ।
ସୁଭଦ୍ରା ନାହିଁ ତମକୁ?
ଆମକୁ ଯଦି ନାହିଁ, ଆମକୁ ହାତିଆ ହବ ନା ନାହିଁ?
ଭତ୍ତା ବି ନାହିଁ? ଭତ୍ତା ମିଳୁନି, ସୁଭଦ୍ରା ବି ମିଳୁନି?
ନା।
ରାସନ ମିଳୁଛି?
ହଁ।
ରାସନଟା ମିଳୁଛି।
ଆମେ ତ ପୁଅ ବୋହୂ ମାନେ ସିଏ ତାଙ୍କର ଅଲଗା ଅଲଗା ଖାଇଲେ, ଆମେ 2 ପଇସା ମିଳିଲେ ଆମେ ବସନ୍ତୁ ଟିକେ ନା। ଆଉ ଆମେ ଏଇନାକେ ଛେଳି ମାଙ୍କଡ଼ କି ଯାହା ଆମେ ଯାହା ଯେମିତି ଜଗୁଛୁ।
ଛେଳି ହେରିକା ଚରେଇକି ଆପଣ ଯାହା 2 ପଇସା ପାଉଛନ୍ତି ସେଇଥିରେ ବଞ୍ଚୁଛନ୍ତି?
ଆଉ କ'ଣ?
ସରକାର ଭତ୍ତା ଦଉନାହାନ୍ତି?
ନାଇଁ, ଦଉନାହାନ୍ତି।
ଆପ୍ଲାଏ କରିଛନ୍ତି?
ହଁ, ପକାଇଛୁ, 1.5 ମାସ ହେଲାଣି।
କିନ୍ତୁ କେହି ଦଉନାହାନ୍ତି?
ନାଇଁ ତ କାଇଁ।
ହଉ, ସରକାର ତାହେଲେ ଆପଣଙ୍କୁ ଦେବେ। ଆଉ ଆସିଲୁ ମାଉସୀ।
ହଁ।
ଆଜ୍ଞା ନମସ୍କାର। ଆଉ କ'ଣ?
ତମର କ'ଣ ଆଉ ଏଇ ଘର ତମର?
ନାଇଁ ନା, ନନା ଘର।
ଅନାଘର। ଆପଣଙ୍କ ଗାଁ ଏଇଟା?
ହଁ, ଆମ ଗାଁ ଏଇଟା।
ଆଉ ଭତ୍ତା ଫତ୍ତା ମିଳୁଛି?
ହଁ, ବିଧବା ଭତ୍ତା ମିଳୁଛି।
ବିଧବା ଭତ୍ତା। ମଉସା କେତେ ବର୍ଷ ହେଲା ଚାଲିଗଲେଣି?
7 ବର୍ଷ ହେଲା।
ପୁଅ ଝିଅ କେତୋଟି?
ଝିଅ ପୁଅ 3ଟା।
ବାହା କରିଦେଲଣି?
ଗୋଟିଏ ବିବାହ ହେଇଛି।
ଆଉ ଆପଣଙ୍କୁ ଭତ୍ତା?
ଭତ୍ତା ତ ଏଇ 1000 ଟଙ୍କା ମିଳୁଛି ଆଉ।
ମିଳୁଛି। ରାସନ?
ରେସନ କାର୍ଡ଼ରେ ଚାଉଳ ମିଳୁଛି।
ଆଉ ଆପଣ ଜମିବାଡ଼ି ଅଛି?
ହଁ, ଜମିବାଡ଼ି ଅଛି, କିଛି ଧରା ଧରି କରି ଚଳୁଛୁ।
ଆଉ ତାହେଲେ ଆପଣ ଖାଇବା ପିଇବା ପାଇଁ ଚଳି ଯାଉଛୁ।
ହୁଁ।
ଆଉ କ'ଣ ଅସୁବିଧା ଅଛି?
ଅସୁବିଧା ଫେରେ ରହୁନି।
କ'ଣ ଅଛି?
ହଁ, ଅସୁବିଧା ରହୁନି, ଆଉ ଚଳିବୁ କେମିତି? ଆଉ ପିଲା ତ ଛୋଟ ଛୋଟ।
ଓ, ପିଲା ଛୋଟ ଛୋଟ
ହଁ, ପିଲା ଛୋଟ ଛୋଟ ଅଛି।
ଓହୋ। ମାଉସୀ ନମସ୍କାର।
ହଁ,
ଆଉ କ'ଣ କରୁଛ?
କାହିଁ କିଛି କାମ ନାହିଁ ଆଉ।
ମଉସା?
ମଉସା ମରିଗଲେଣି 4 ବର୍ଷ ହେଲା।
4 ବର୍ଷ ହେଲା। ଭତ୍ତା ଫତ୍ତା ମିଳୁଛି?
ହଁ, ଭତ୍ତା ଏ ବର୍ଷ ମିଳିଲା।
ରାସନ?
ରାସନ କାର୍ଡ ଅଛି।
ସରକାର ଚାଉଳ ଦଉଛନ୍ତି?
ହଁ, ଚାଉଳ ଦଉଛନ୍ତି।
ଆଉ ଅସୁବିଧା କ'ଣ ଅଛି ଆପଣଙ୍କର?
ଆଉ କ'ଣ, ପରିବାର ହିସାବରେ ତ ଚାଉଳ ଦଉଛନ୍ତି। ଆଉ ଆମେ ମା ପିଲା 4 ଜଣଙ୍କର ଚାଉଳ ପାଉଥିଲୁ, ଆଉ ବୋହୂ 2ଟା ଆଇଲେ, ତାଙ୍କର ନାହିଁ ଚାଉଳ।
ତାଙ୍କର ନାହିଁ?
ତାଙ୍କର ହେଇନାହିଁ ଆଉ।
ଆଉ ଏଇ ଗୋଟିଏ ଘରେ କେମିତି ରହୁଛ ତମେ?
ଆଉ କ'ଣ କରିମୁ, ଏ ଘରଟି ଆମ ତାଙ୍କ ବାପା ଥାଇକି ଆମକୁ ଦେଇଥିଲେ ସରକାର ଆସିକି 20 ବର୍ଷ 25 ବର୍ଷ ହବ। ମୋ ପୁଅଟି ଆମେ ଛୋଟିଆ ହେଇଥିଲେ, ସେଇ ବଖରାଟି ଘର ଆଉ।
ଆଉ ପୁଅ ଦି ପୁଅ ପାଇଁ କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇନି?
ନାଇଁ।
ପୁଅମାନେ କ'ଣ କାମ ଫାମ କରୁଛନ୍ତି?
ହଁ, ଯିଏ କାମକୁ ଡାକିଲେ ଯାଉଛନ୍ତି।
ବିଲବାଡ଼ି କାମ?
ହଁ।
ତମ ନିଜର ବିଲବାଡ଼ି ନାହିଁ?
ବିଲବାଡ଼ି ଆମ ଶ୍ୱଶୁର ନାଁରେ ମାଣେ ଖଣ୍ଡେ, ଆମେ ହଉଛୁ 4 ଭାଇ।
ହଁ, ତାହେଲେ ତମର 2-4 ଗୁଣ୍ଠ ଲେଖା ଭାଗ।
ହଁ, 4 ଭାଇକି ସିଏ କଲେ ବର୍ଷ, ସେ ବର୍ଷ, ସେ ବର୍ଷ, ଏମିତି ବାଣ୍ଟିନୁ ତ ମାଣେ ଖଣ୍ଡେ ହବ ବୁଢ଼ାର ବିଲ।
ମୂଲପାତି କରିକି ଖାଉଛ?
ହୁଁ।
ଆଉ କ'ଣ ସୁବିଧା ଆପଣଙ୍କର ଏପଟେ? ମାନେ ବିଲ ତ ନାହିଁ ନିଜର, ଭାଗୁଆ ଧରିକି କରୁଛ?
ଭାଗ ଯିଏ ଦେବେ ଯେବେ କରିମୁ, ଆଉ ଏମିତି ହେଇଛି ଆଉ।
ତାହେଲେ ଚଳିବା ପାଇଁ ଭାରି ଅସୁବିଧା ଅଛି।
ହଁ।
ପଶ୍ଚିମ ଦିଗ୍ବଳୟରେ ଭାନୁ ଅସ୍ତଗାମୀ। ବର୍ତ୍ତମାନ ଆମେ ଆମ ନୀଡ଼କୁ ଫେରିଯିବୁ। ଆମେ ଆଜି ବୁଲି ଆସିଥିଲୁ ଖୋର୍ଦ୍ଧା ଜିଲ୍ଲାର ଆଉ ଏକ ଗାଁ ତରକାଇ ବାଉଁଶପୁଟକୁ। ଏଇ ବାଉଁଶପୁଟରେ ବା ତରକାଇ ଗାଁରେ ଦେଖିଲୁ ଅନନ୍ୟ ପରମ୍ପରା। ଅନନ୍ୟ ପରମ୍ପରା ଖାଲି ନୁହେଁ, ଦୀର୍ଘ ଅନେକ ବର୍ଷ ସ୍ୱାଧୀନତା ସରିଯାଇଥିଲେ ମଧ୍ୟ କିନ୍ତୁ ଏ ଗାଁର ବିକାଶ ସେତେ ହୋଇନାହିଁ ବୋଲି ଆମେ ଭାବିଲୁ ଏବଂ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ। ଅନେକ ମାଆଙ୍କ ଠାରୁ ଖବର ପାଇଲୁ, ଅନେକ ମାଆଙ୍କ ଠାରୁ ଦୁଃଖ ଭରା କାହାଣୀ ଶୁଣିଲୁ। କାହାର ଘରଟିଏ ନାହିଁ ତ କାହାର ସ୍ୱାମୀ ଦାଦନ ଖଟିବାକୁ ଯାଇଛି ଆଉ ଫେରିପାରି ନାହିଁ, କିନ୍ତୁ ମା ବାପା ନାହାନ୍ତି। ଆଜି 80ରୁ ଅନେକ ଅଧିକ ବର୍ଷ ହୋଇଯାଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ଭତ୍ତାଟିଏ ପାଇପାରି ନାହିଁ, କାହାର ଇନ୍ଦିରା ଆବାସଟିଏ ନାହିଁ, କାହାର ଏପର୍ଯ୍ୟନ୍ତ ମଧ୍ୟ ସେ ତାର ଆଧାର କାର୍ଡ଼ଟିଏ ହୋଇପାରୁନି। ତାହେଲେ କ'ଣ କରିବା? ସରକାର ଏଇମାନଙ୍କର ଦୁଃଖ ଦୁର୍ଦ୍ଦଶା କେବେ ବୁଝିବେ? ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ଏଇ ତରକାଇ ବାଉଁଶପୁଟର ଗ୍ରାମବାସୀଙ୍କ ପ୍ରତି ତାଙ୍କର ଧ୍ୟାନ ଦିଅନ୍ତୁ ଏବଂ ତାଙ୍କର ଯାହା ଦୁଃଖ ଦୁର୍ଦ୍ଦଶା ଅଛି ନେତୃସ୍ଥାନୀୟ ବର୍ଗ ମାନେ ଶୁଣି ତାହା ଉନ୍ମୋଚନ କରି ସରକାରଙ୍କ ପାଖରେ ଅବଗତ କରାନ୍ତୁ ଏବଂ ତାଙ୍କର ସମସ୍ୟାକୁ ସମାଧାନ କରନ୍ତୁ। ତାହେଲେ ଆସନ୍ତୁ ଆମେ ଆଉ ଏକ ଏପିସୋଡ଼ରେ ମୁଁ ସୁକାନ୍ତ ଅନ୍ୟ ଏକ ପରମ୍ପରା ବା ଆଧୁନିକତାର ଯେଉଁ ଦ୍ୱାହି ଦେଉଛନ୍ତି ସେଇ ଆଧୁନିକକୁ ଯିବା ଏବଂ ଆଧୁନିକତାରେ ଆମେ ପରମ୍ପରାକୁ ଖୋଜିବା, ସେଇ ସଂସ୍କୃତି ସେଇ ପରମ୍ପରା ଥିବା ଆଉ ଗୋଟିଏ ମହନୀୟ ଗାଁକୁ ଯିବା।